ଦଶମ ଶ୍ରେଣୀର ସମସ୍ତ ଛାତ୍ରଛାତ୍ରୀଙ୍କୁ ସଂସ୍କୃତ ଭାରତୀ ପାଠ୍ୟକ୍ରମକୁ ହାର୍ଦ୍ଦିକ ଅଭିନନ୍ଦନ। ପିଲାମାନେ, ଆମେ ବକକୁଳୀରକର ପାର୍ଟ 3କୁ ବର୍ତ୍ତମାନ ଯିବା। ବର୍ତ୍ତମାନ ମୁଁ ପଢ଼ୁଛି ବକକୁଳୀରକ କଥା। ବକ ଆହ ବତ୍ସ ସତ୍ୟମୁପଲିଖିତಂ ଭବତା ମୟା ହି ମତ୍ସ୍ୟାଦନଂ ପ୍ରତି ପରମ ବୈରାଗ୍ୟେଣ ସାମ୍ପ୍ରତಂ ପ୍ରାୟୋପବେଶନಂ କୃତମ୍। ଅର୍ଥ କରିବା। ବକ ଆହ, ବକ କହିଲା, ବତ୍ସ, ହେ ବତ୍ସ, ସତ୍ୟମୁପଲକ୍ଷିତಂ ଭବତା, ସତ କଥା ତୁମେ ଲକ୍ଷ୍ୟ କରିଛ। ମୟା ହି ମତ୍ସ୍ୟାଦନಂ ପ୍ରତି ପରମ ବୈରାଗ୍ୟେଣ ସାମ୍ପ୍ରତಂ ପ୍ରାୟୋପବେଶନಂ କୃତಂ, ମାଛ ଖାଇବା ପ୍ରତି ମୋର ପରମ ବୈରାଗ୍ୟ ଜାତ ହୋଇଥିବାରୁ ବର୍ତ୍ତମାନ ଏହିପରି ଅନଶନ କରୁଛି। ତେନାହಂ ସମୀପ ଗତାନପି ମତ୍ସ୍ୟାନ୍ନ ଭକ୍ଷୟାମି, ସେଥିପାଇଁ ମୋ ନିକଟକୁ ଆସୁଥିବା ମାଛମାନଙ୍କୁ ମୁଁ ଭକ୍ଷଣ କରୁନାହିଁ। କୁଳୀରକସ୍ତତ୍ ଶ୍ରୁତ୍ୱା ପ୍ରାହ, କଙ୍କଡ଼ାଟି ତାହା ଶୁଣି କହିଲା, ମାମ କିଂ ତଦ ବୈରାଗ୍ୟ କାରଣମ୍, କ'ଣ ତେବେ ବୈରାଗ୍ୟର କାରଣ? ସ ଆହ, ସେ କହିଲା, ବତ୍ସ ଅହମସ୍ମିନ୍ ସରସୀ ଜାତ ବୃଦ୍ଧିଂ ଗତଶ୍ଚ, ମୁଁ ଏହି ପୁଷ୍କରିଣୀରେ ଜାତ ହୋଇଛି ଏବଂ ବଢ଼ିଛି। ତତ୍ ମୟୈତତ୍ ଶ୍ରୁତಂ ୟତ୍ ଦ୍ୱାଦଶ ବାର୍ଷିକୀ ଅନାବୃଷ୍ଟିଃ ସମ୍ପଦ୍ୟତେ, ତେଣୁ 12 ବର୍ଷ ପର୍ଯ୍ୟନ୍ତ ଅନାବୃଷ୍ଟି ହେବ ବୋଲି ମୁଁ ଶୁଣିଛି। କୁଳୀରକ ଆହ, କଙ୍କଡ଼ାଟି କହିଲା, କସ୍ମାତ୍ ଶ୍ରୁତମ୍, କାହାଠାରୁ ଶୁଣିଲ? ବକ ଆହ, ଦୈବଜ୍ଞ ମୁଖାତ୍, ଜ୍ୟୋତିଷଙ୍କ ମୁଖରୁ। ତଦେତତ୍ ସରଃ ସ୍ୱଳ୍ପତୋୟଂ ବର୍ତ୍ତତେ, ତେବେ ଏହି ପୁଷ୍କରିଣୀରେ କମ୍ ଜଳ ଅଛି। ଶୀଘ୍ରಂ ଶୁଷ୍କତାಂ ଯାସ୍ୟତି, ଏହା ଶୀଘ୍ର ଶୁଖିଯିବ। ଅସ୍ମିନ୍ ଶୁଷ୍କେ ୟୈଃ ସହାହଂ ବୃଦ୍ଧିଂ ଗତଃ ସଦୈବ କ୍ରୀଡ଼ିତସ୍ୟ, ଏହା ଶୁଖିଗଲେ ଯେଉଁମାନଙ୍କ ସହିତ ମୁଁ ଏଠାରେ ବଢ଼ିଛି ଏବଂ ଖେଳିଛି, ତେ ସର୍ବେ ତୟାଭାବାତ୍ ନାଶಂ ଯାସ୍ୟନ୍ତି, ସେମାନେ ସମସ୍ତେ ଜଳ ଅଭାବରୁ ବିନାଶ ହୋଇଯିବେ। ତଦେଷାଂ ବିୟୋଗଂ ଦ୍ରଷ୍ଟୁಂ ସମର୍ଥଃ, ତେଣୁ ସେମାନଙ୍କର ବିୟୋଗ ଦେଖିବାକୁ ଅସମର୍ଥ ଅଟେ। ତେନୈତତ୍ ପ୍ରାୟୋପବେଶନଂ କୃତମ୍, ସେଥିପାଇଁ ମୁଁ ଏଠାରେ ଅନଶନ କରୁଛି। ଅପି ଚ ସାମ୍ପ୍ରତಂ ସର୍ବେଷାଂ ସ୍ୱଳ୍ପ ଜଳାଶୟାନାଂ ଜଳଚରା ଗୁରୁ ଜଳାଶୟେଷୁ ସ୍ୱ ସ୍ୱଜନୈଃ ନିୟନ୍ତେ। ଆଉ ମଧ୍ୟ ଅଳ୍ପ ଜଳ ଥିବା ପୁଷ୍କରିଣୀରୁ ସେମାନଙ୍କର ନିଜ ନିଜ ଲୋକମାନେ ବହୁ ଜଳ ଥିବା ପୁଷ୍କରିଣୀକୁ ନେଇଯାଉଛନ୍ତି। ଅତ୍ର ପୁନଃ ସରସୀ ୟେ ଜଳଚରାସ୍ତେ ନିଶ୍ଚିନ୍ତାଃ ସନ୍ତି, ଏଠାରେ ପୁଣି ପୁଷ୍କରିଣୀରେ ଯେଉଁ ଜଳଚରମାନେ ଅଛନ୍ତି ତେ ନିଶ୍ଚିନ୍ତାଃ ସନ୍ତି, ସେମାନେ ନିଶ୍ଚିନ୍ତ ରହିଛନ୍ତି। ଆମେ ଏହାର ଅର୍ଥ ଜାଣିଲେ, ଏବେ ବ୍ୟାକରଣକୁ ଯିବା। ବକ ଆହ ବତ୍ସ, ବତ୍ସ ଏଠାରେ ସମ୍ବୋଧନ ପ୍ରଥମା। ସତ୍ୟମ ଉପଲକ୍ଷିତମ, ସତ୍ୟମ ଯୁକ୍ତ ଉପଲକ୍ଷିତ। ଭବତା ଏଠାରେ ଅନୁକ୍ତେ କର୍ତ୍ତରୀ ତୃତୀୟା। ତାପର ବାକ୍ୟରେ ମୟା ହି ମତ୍ସ୍ୟାଦନଂ ପ୍ରତି ପରମ ବୈରାଗ୍ୟେଣ ସାମ୍ପ୍ରତಂ ପ୍ରାୟୋପବେଶନଂ କୃତಂ। ମୟା ଏଠାରେ ଅନୁକ୍ତେ କର୍ତ୍ତରୀ ତୃତୀୟା, ମତ୍ସ୍ୟାଦନଂ ପ୍ରତି ଅବ୍ୟୟଯୋଗୀ ଦ୍ୱିତୀୟା ହୋଇଛି। ପରମ ବୈରାଗ୍ୟେଣ ହେତୁ ତୃତୀୟା। ସାମ୍ପ୍ରତಂ ପ୍ରାୟୋପବେଶନଂ କୃତಂ। ସାମ୍ପ୍ରତମ, ସାମ୍ପ୍ରତମ ଅର୍ଥ ହେଉଛି ବର୍ତ୍ତମାନ। ପିଲାମାନେ, ସାମ୍ପ୍ରତମ ଶବ୍ଦଟି ଅବ୍ୟୟପଦ ଅଟେ, ତେଣୁ ଅବ୍ୟୟପଦ ଏଇ ସାମ୍ପ୍ରତମର ଚାରୋଟି ରହିଛି। ଏହାର ଗୋଟେ ଅବ୍ୟୟପଦର ଗୋଟେ ଗୀତ ଅଛି, ସେଟାକୁ ମନେ ରଖ। ଅତୀବ ଅତ୍ୟନ୍ତ, ଅତ୍ର ଏହିଠାରେ, ଅନ୍ୟତ୍ର ଅନ୍ୟ ସ୍ଥାନରେ, ସମ୍ପ୍ରତି ସାମ୍ପ୍ରତମ ଇଦାନୀଂ ଅଧୁନା, ଅଟଇ ବର୍ତ୍ତମାନରେ। ସମ୍ପ୍ରତି ସାମ୍ପ୍ରତମ ଇଦାନୀଂ ଅଧୁନା, ଏଇ ଚାରୋଟି ଯାକ ଶବ୍ଦର ଅର୍ଥ ହେଉଛି ବର୍ତ୍ତମାନ। ଏହା ଅବ୍ୟୟପଦ ଅଟେ। ତେନାହಂ ସମୀପ ଗତାନମପି, ତେନାହಂ ତେନ ଯୁକ୍ତ ଅହಂ, ଗତାନାମପି ଗତାନ ଯୁକ୍ତ ଅପି, ସମୀପ ଗତାନପି, ସମୀପ ଗତାନପି, ସମୀପ ଗତାନ ଯୁକ୍ତ ଅପି। ମତ୍ସ୍ୟାନ କର୍ମଣି ଦ୍ୱିତୀୟା। କୁଳୀରକସ୍ତତ୍, କୁଳୀରକ ଯୁକ୍ତ ତତ୍। ଶ୍ରୁତ୍ୱା ଶ୍ରୁଯୁକ୍ତ ତ୍ୱାତ୍। ଏହାପରେ ଦେଇଛି ପ୍ରାହ, ପ୍ରଯୁକ୍ତ ଆହ। ମାମ, ମାମ ପାଖରେ ସମ୍ବୋଧନ ଚିହ୍ନ ଅଛି। ଏହିପରି ଚିହ୍ନ ଥିଲେ ଆମେ ଜାଣିବା ସମ୍ବୋଧନ ପ୍ରଥମା। କିଂ ତତ୍ ବୈରାଗ୍ୟ କାରଣମ୍, ବୈରାଗ୍ୟ କାରଣମ୍, ବୈରାଗ୍ୟସ୍ୟ କାରଣଃ ତମ୍, ଷଷ୍ଠୀ ତତ୍ପୁରୁଷ ସମାସ। ତାପରେ ବତ୍ସ ଅଛି, ବତ୍ସ ସମ୍ବୋଧନ ପ୍ରଥମା। ଅହମସ୍ମିନ୍, ଅହମ ଯୁକ୍ତ ଅସ୍ମିନ୍, ସନ୍ଧି ବିଚ୍ଛେଦ। ତତ୍ ମୟୈତତ୍ ଶ୍ରୁତମ୍ ଯତ୍ ଦ୍ୱାଦଶ ବାର୍ଷିକୀ ଅନାବୃଷ୍ଟି ସମ୍ପଦ୍ୟତେ। ମୟୈତତ୍, ମୟା ଯୁକ୍ତ ଏତତ୍।
ଅନାବୃଷ୍ଟି ବୃଷ୍ଟ୍ୟା ଅଭାବ, ଅବ୍ୟୟୀଭାବ ସମାସ। ସମ୍ପଦ୍ୟତେ ସଂଯୁକ୍ତ ପଦ୍ୟତେ, ଶୀଘ୍ରಂ ଶୁଷ୍କତାಂ ଯାସ୍ୟତି। ଶୀଘ୍ରಂ କ୍ରିୟା ବିଶେଷଣ ଦ୍ୱିତୀୟା। ସହାହಂ ସନ୍ଧି ବିଚ୍ଛେଦ ହେଇପାରିବ। ସହଯୁକ୍ତ ଅହಂ ସହାହಂ, ତ୍ୱୟା ଭାବାତ୍ ତ୍ୱୟଯୁକ୍ତ ଅଭାବାତ୍। ଦ୍ରଷ୍ଟୁಂ ସମର୍ଥଃ ଦ୍ରଷ୍ଟୁಂ ଯୁକ୍ତ ଅସମର୍ଥଃ। ଦ୍ରଷ୍ଟୁಂ ଏହାକୁ ଆମେ ପ୍ରକୃତି ପଦ କରିପାରିବା ଦୃଯୁକ୍ତ ତୁମୁନ। ଅସମର୍ଥଃ ନ ସମର୍ଥ ନନ୍ୟ ତତ୍ପୁରୁଷ ସମାସ ଏଠି ହେଇପାରିବ। ତେନୈତତ୍ ପ୍ରାୟବସନಂ କୃତಂ, କୃତಂ କୃଯୁକ୍ତ ତ ପ୍ରକୃତି ପ୍ରତ୍ୟୟ। ଅତ୍ର ପୁନଃ ସରସୀ ये ଜଳାଚରାସ୍ତେ ନିଶ୍ଚିନ୍ତାଃ ସନ୍ତି। ଏଠି ଅତ୍ର ଛଅଟି ଅବ୍ୟୟପଦ ଅଛି ଯାହାର ଶେଷରେ ତ୍ର ଅଛି। ଅତ୍ର, ଯତ୍ର, ତତ୍ର, କୁତ୍ର, ଅନ୍ୟତ୍ର, ସର୍ବତ୍ର, ଏହାକୁ ମନେ ରଖିବ। ନିଶ୍ଚିନ୍ତାଃ ଏହାକୁ ଆମେ ସମାସ କରିପାରିବା ନାସ୍ତି ଚିନ୍ତା ଯେଷୁ, ନିଷେଧାର୍ଥକ ଅବ୍ୟୟ। ବର୍ତ୍ତମାନ ଆମର ବ୍ୟାକରଣ ଶେଷ ହେଇଯାଇଛି। ପିଲାମାନେ ଏହାକୁ ନିଶ୍ଚିତ ଭାବରେ ଦେଖିବ। ପାର୍ଟ 4 ଭିଡ଼ିଓରେ ପରବର୍ତ୍ତୀ ଅନୁଚ୍ଛେଦରୁ ଆମେ ଆଲୋଚନା କରିବା। ଆଜି ଏତିକି, ବହୁତ ବହୁତ ଧନ୍ୟବାଦ।